सब सुख लाए तुम्हारी शरणा, तुम रक्षक କାହାକୁ ଡରନା। ଯଦି ଘରେ ରୋଗର ସମସ୍ୟା ଲାଗିକି ରହୁଛି, ରୋଗ ଆପଣଙ୍କ ପାଖରୁ ଦୂର ହେଉନି, ଭାବୁଛନ୍ତି ଯେତେ ମେଡ଼ିକାଲ ଦେଖେଇଲେ ବି ସୁଦ୍ଧା ଆପଣ ମେଡ଼ିକାଲରେ ରିପୋର୍ଟ ଆସୁନି, ସେହି ସମୟରେ ଆପଣ କ'ଣ କରିବେ ଦେଖନ୍ତୁ। ଯେତେବେଳେ ନିରାଶ ହେଇଯାଏ, ଭଗବାନ ତାଙ୍କ ପାଇଁ କିଛି ଉପାୟ ଥାଏ। ଚାରି ମୁଖୀ ଦୀପ, ଦୀପର ଚାରିଟା ମୁହଁ ଥିବ, ଦୁଇଟା ଦୀପ ଆପଣ କିଣିକି ଆଣିବେ। ଗୋଟେ ଠାକୁର ଘରେ ଜଳେଇ ଦେବେ, ଆଉ ଗୋଟେ ଘରକୁ ଏଣ୍ଟ୍ରିର ଡାହାଣ ପାଖ ଦରୱାଜା, ଯେଉଁ ମେନ୍ ଦରୱାଜାର ଡାହାଣ ପାଖ ସାଇଡ଼୍ରେ ଦୀପଟାକୁ ଜଳାଇବେ। ସୋରିଷ ତେଲର ଦୀପଟାକୁ ଜାଳିବେ। ଆପଣ 21 ଦିନ ଏଇ କାମଟି କରିକି ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ନଡ଼ିଆ, 5ଟା ଲବଙ୍ଗ ଗୋଟେ ନାଲି କପଡ଼ାରେ ବାନ୍ଧି ମହାବୀରଙ୍କୁ, ଯେକୌଣସି ମନ୍ଦିର ମହାବୀରଙ୍କର ଥିବ, ସେ ମନ୍ଦିରରେ ନେଇକି ଆପଣ ଦେଇଦେବେ। ହଁ, ନଡ଼ିଆଟା ବୁଲେଇଲା ବେଳେ ଆପଣ ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ।